କାମ କରୁନି ପୋଲିସର ତାଗିଦ। 48 ଘଣ୍ଟାରେ ରାଜଧାନୀରେ ତିନୋଟି ଅଶ୍ଳୀଳ ଭିଡିଓ ଭାଇରାଲ, ମେଡିସିନ ରିପ୍ରେଜେଣ୍ଟେଟିଭ ଗିରଫ, ପୋଲିସର ଛାନଭିନ ଜାରି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା ଅବ୍ୟବସ୍ଥା ନେଇ ଶୁଣାଣି। ରଥଯାତ୍ରା ପରେ ପୁରୀ ଆସିବେ ଜଷ୍ଟିସ ଗୋପାଳ ସୁବ୍ରମଣ୍ୟମ। ସେପଟେ ଜୟବିଜୟ ଦ୍ୱାରରେ ମରାମତି କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆଜିଠାରୁ ଆରମ୍ଭ ହେଲା ମେଡିକାଲ ନାମଲେଖା। 1133 ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1078 ଜଣଙ୍କୁ ଇଣ୍ଟିମେସନ। ପ୍ରଥମ ଦିନରେ ଏସ୍ସିବି ମେଡିକାଲ କଲେଜରେ ଆଡମିସନ କଲେ 212 ଛାତ୍ରଛାତ୍ରୀ। ଜୁଲାଇ 7 ନୁହେଁ, ବିଳମ୍ବ ହେବ ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। କର୍ତ୍ତୃପକ୍ଷ କହିଲେ ରଥଯାତ୍ରା ପୂର୍ବରୁ ଉଦ୍ଘାଟନ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରେନ୍ ରହଣି ବ୍ୟବସ୍ଥା। କାମ କରୁନି ପାଣି ପମ୍ପ, ପ୍ରଶାସନର ଅବହେଳାରୁ ଅଚଳ ବ୍ରହ୍ମପୁରର ଏକମାତ୍ର ଧୋବିଘାଟ। ଲୁଗା ସଫା କରି ପରିବାର ଚଳାଉଥିବା ଲୋକେ ନିରାଶ। ବିଏମସି କର୍ତ୍ତୃପକ୍ଷ କହିଲେ ଶୀଘ୍ର ନିଆଯିବ ପଦକ୍ଷେପ। ଜିଓ ଧମାକା, ବ୍ରଡବ୍ୟାଣ୍ଡ ସେବା ଜିଓ ଗିଗା ଫାଇବର ଏବଂ TV setup box launch. Voice କମାଣ୍ଡରେ ଚାଲିବ ଟିଭି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଏଜିଏମ୍ ମୁକେଶ ଅମ୍ବାନୀଙ୍କର ଘୋଷଣା। ଜିଓ ଫୋନ୍ 2ର ଲଞ୍ଚ କଲେ ଆକାଶ ଏବଂ ଇଶା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଏସ୍ ବିନୋଦ କୁମାରଙ୍କ ପାଇଁ ଅଡୁଆ ବଢିଲା। କୋର୍ଟରୁ ଏନବିଡବ୍ଲ୍ୟୁ ଜାରି ପରେ ତାଙ୍କ ଘରେ ଦୁଇଥର ରେଡ୍ କଲାଣି ଭିଜିଲାନ୍ସ। ହେଲେ ମିଳୁନି ବିନୋଦଙ୍କର କୌଣସି ପତ୍ତା। ବୁଧବାର ରାତିରେ ଭିଜିଲାନ୍ସ ଟିମ୍ ବିନୋଦଙ୍କର ଘରେ ରେଡ୍ କରିଥିବା ବେଳେ ଗୁରୁବାର ସକାଳେ ପୁଣି ଥରେ ତାଙ୍କର ସରକାରୀ ବାସଭବନ ଉପରେ ରେଡ୍ କରିଥିଲା। ସେ ଘରେ ନଥିବାରୁ ଖାଲି ହାତରେ ଫେରିଛି ଭିଜିଲାନ୍ସ ଟିମ୍। କେବଳ ବିନୋଦ ନୁହନ୍ତି, ଆଉ 5 ଜଣଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ବିନୋଦ ଆତ୍ମସମର୍ପଣ ନ କଲେ କିମ୍ବା ସେ ଧରାଦେଲେ ତାଙ୍କୁ ପଳାତକ ଘୋଷଣା କରିବା ସହ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଓଆରଏଚଡିସି ଅର୍ଥ ଆତ୍ମସାତ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏସ୍ ବିନୋଦ କୁମାର।
ଏଇଟା ଆମର ଚାଲିଛି ବର୍ତ୍ତମାନ ଯେଉଁ କୋର୍ଟ ଅର୍ଡ଼ର ଇସ୍ୟୁ ହେଇଛି NBW, ସେ ବାବଦରେ ଆମେ ତାଙ୍କୁ ଖୋଜିବା ଚାଲିଛି। ପ୍ରୋବାବଲ୍ ପ୍ଲେସେସ୍ ତାଙ୍କ ରେସିଡେନ୍ସ ଏଇଟା ଆମର ଥାର୍ଡ଼ ଟାଇମ୍ ଆମେ ଆସିଲୁ ହେଲା। ତାପରେ ବର୍ତ୍ତମାନ ଯାଉଛୁ ତାଙ୍କର ଅଫିସ୍, ସେଠୁ ଆମେ ତାଙ୍କର ସେ କ'ଣ ମାନେ ଅଫିସିଆଲି କ'ଣ ଦେଇଛନ୍ତି, ଛୁଟିରେ ଯାଇଛନ୍ତି କି ଅନଅଥରାଇଜ୍ ଆବସେଣ୍ଟ, whatever will collected from ଇଏ ଆଉ ଅଲଗା ପ୍ଲେସ୍। ଆଉ ଗିରଫ ଭୟରେ ସେମାନେ ଲୁଚିଛନ୍ତି। ହେଇଛି ଆବସ୍କଣ୍ଡର ଯଦି ଆମେ ନ ପାଇବୁ ତାପରେ ଆମେ ପ୍ରୋକ୍ଲେମେସନ୍ ପାଇଁ ଟ୍ରାଏ।
ଶ୍ରୀମନ୍ଦିରର ପରିଚାଳନା ଅବ୍ୟବସ୍ଥା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ରଥଯାତ୍ରା ପରେ ପୁରୀ ଗସ୍ତ କରିବେ ଜଷ୍ଟିସ ଗୋପାଳ ସୁବ୍ରମଣ୍ୟମ। ସେ ଆମିକସ୍ କ୍ୟୁରି ଭାବେ ପୁରୀ ଗସ୍ତ କରିବେ। ଏହି ଗସ୍ତ ସମୟରେ ଜଷ୍ଟିସ ଗୋପାଳ ସୁବ୍ରମଣ୍ୟମ ସମସ୍ତ ସେବାୟତ, ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ। ସେପ୍ଟେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ସେହିପରି ଜଗନ୍ନାଥ ମନ୍ଦିର ୱେବସାଇଟ୍କୁ ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲା ଜଜ୍ କୋର୍ଟଙ୍କ ରିପୋର୍ଟକୁ ଗ୍ରହଣ କରିଛନ୍ତି କୋର୍ଟ, ଯାହାକି 2 ସପ୍ତାହ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ସଂସ୍କୃତ ମନ୍ତ୍ରଣାଳୟ ଏବଂ ସୁପ୍ରିମକୋର୍ଟର ୱେବସାଇଟ୍ରେ ଏହା ଉପଲବ୍ଧ ରହିବ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମ ତାରିଖରେ ଜିଲ୍ଲା ଜଜ୍କୁ ଡାଇରେକ୍ସନ୍ସ ଦେଇଥିଲେ ଗୋଟେ ଅନ୍ତରୀଣ ରିପୋର୍ଟ ଦେବା ପାଇଁ। ଜିଲ୍ଲା ଜଜ୍ଙ୍କ ରିପୋର୍ଟ ଆସି ପହଞ୍ଚିଥିଲା। ଏତଦ୍ ବ୍ୟତୀତ amicus curiae senior advocate Shri Gopal Subramaniam ମଧ୍ୟ ତାଙ୍କର ମତ ପ୍ରକାଶ କରିଥିଲେ। ଆଉ ଏକ ରିପୋର୍ଟ ପ୍ରିପେୟାର କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ସ ଦିଆଯାଇଛି ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କର ପରବର୍ତ୍ତୀ ରିପୋର୍ଟ ପ୍ରଦାନ କରିବେ 2 ସପ୍ତାହ ମଧ୍ୟରେ।
ଇସ୍ୟୁରେ ସେମାନେ କହିଲେ that since କେତେ ଜଜମେଣ୍ଟରେ କୁହାଯାଇଛି that Hindu ଧର୍ମରେ ସବୁ ଫେଥର ରାସ୍ତା ଏକ ଭଗବାନ ପାଇଁ, ସୋ ଦେରଫୋର କନସିଡର କରାଯାଉ କି ଯେମିତା କି ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if People of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କ ଡ୍ରେସ୍ କୋଡ୍ କି କୋଉ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହେବ।
ଡେଟ୍ରେ କୋର୍ଟ କିଛି ଅର୍ଡ଼ର ଦେଇଥିଲେ ଆଉ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କୁ ଗୋଟେ ରିପୋର୍ଟ ସବମିଟ୍ କରିବା ପାଇଁ ଡାଇରେକ୍ସନ୍ ଥିଲା। ଅନ୍ୟ ପୁରୁଣା ରିପୋର୍ଟ ଗୁଡ଼ାକୁ ସବୁ କନସିଡର କରି ତାଙ୍କ ରିପୋର୍ଟଟାକୁ ସବମିଟ୍ କରିବା ପାଇଁ ଗୋଟେ ଡାଇରେକ୍ସନ୍ ଥିଲା। In accordance with that direction, district ଜଜ୍ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ ଯେଉଁ ରେକମେଣ୍ଡେସନ୍ସ ଗୁଡ଼ା ଅଛି, ସେ ରେକମେଣ୍ଡେସନ୍ସ ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ଫର୍ଦର ଡାଇରେକ୍ସନ୍ ଦିଆଗଲା। ପ୍ଲସ୍ ଆଜି ଆଡ଼ିସନାଲି ଏଇଟା ଯେହେତୁ ଗୋଟେ ଅଲ୍ ଇଣ୍ଡିଆ ପ୍ରୋବ୍ଲେମ୍, ତାକୁ କେମିତି ସମାଧାନ କରାଯିବ, Additional Solicitor General Union of ଇଣ୍ଡିଆଙ୍କୁ କୁହାଗଲା ଯେ ଆପଣ 2 ୱିକ୍ ଭିତରେ ଗୋଟେ କମିଟି ତିଆରି କର।
ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଶୁଣାଣି ହୋଇଛି। ଜୟବିଜୟ ଦ୍ୱାରା ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ବେଢ଼ା ଭିତରରେ ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟ ଆରମ୍ଭ ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୁଲାଇ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡାକ୍ତରୀ ପାଠ୍ୟକ୍ରମ ପାଇଁ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ମୋଟ 1133 ମେଡିକାଲ ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1078 ଜଣଙ୍କୁ ନାମଲେଖା ପାଇଁ ଇଣ୍ଟିମେସନ ପଠାଯାଇଛି। ପ୍ରଥମ ଦିନରେ କେବଳ ଏସ୍ସିବି ମେଡିକାଲ କଲେଜରେ 212 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ର୍ୟାଙ୍କ ଅନୁଯାୟୀ ନାମଲେଖା ଚାଲିଛି। ଜୁନ୍ 25 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ 26ରୁ 29 ତାରିଖ ମଧ୍ୟରେ ବିଭିନ୍ନ ନୋଡାଲ ସେଣ୍ଟରରେ ଡକ୍ୟୁମେଣ୍ଟ ଭେରିଫିକେସନ କରାଯାଇଥିଲା। ଆଉ ଜୁନ୍ 30ରେ ପ୍ରକାଶ ପାଇଥିଲା ପ୍ରଥମ ମେରିଟ୍ ଲିଷ୍ଟ। ଶୁକ୍ରବାର ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପାଇଁ ନାମଲେଖା ହେବ। ଜୁଲାଇ 24ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆରମ୍ଭ ହେବ ପ୍ରକ୍ରିୟା।
ଆମର ସିଟ୍ ହେଉଛି 1133, 1078 ପିଲାଙ୍କର ମେରିଟ୍ ଲିଷ୍ଟରେ ବାହାରିଛି। ତ ତା ଭିତରେ ପ୍ରଥମ ପର୍ଯ୍ୟାୟରେ ଆଜି ଷ୍ଟାର୍ଟ ଯେଉଁ ହେଇଛି କେବଳ ଏସ୍ସିବି ମେଡ଼ିକାଲ କଲେଜ ଏବଂ ଆମେ ଗୋଟେ ସିଡ୍ୟୁଲ୍ ବାହାର କରିଛୁ। 6 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ। ପ୍ରତିଦିନ କିଛି ନା କିଛି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆମର ସାତଟି ରହିଛି, SCB medical college Cuttack, MKCG Brahmapur ଆଉ ଭିଏସ୍ଏସ୍ ବୁର୍ଲା ଏବଂ ନୂଆ government college at Balasore, Baripada, Balangir and Koraput and private medical college ହେଉଛି ହାଇଟେକ୍ ମେଡ଼ିକାଲ କଲେଜ।
ମୁଁ ତ ବହୁତ ଖୁସି ଅଛି। ପ୍ରଥମତଃ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଓଡ଼ିଶାର ବେଷ୍ଟ ମେଡ଼ିକାଲ କଲେଜ, ତ ସେଠି ମୋତେ ଆଡ଼ମିସନ୍ ମିଳିବାରୁ ବହୁତ ଖୁସି ଅଛି।
ମୋ ଡ୍ରିମ୍ଟା ଆଜି ଫୁଲଫିଲ୍ ହେଇଛି। ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଦିନରେ ହିଁ ଭାବିଥିଲି ଯେ ଗୋଟେ ଡକ୍ଟର ହେବି ବୋଲି। After so much hard labour ଆଜି ଫୁଲଫିଲ୍ ହେଇଛି, ତ ମୁଁ ବହୁତ ଖୁସି ସେଥିପାଇଁ।
ବହୁତ ଖୁସି ଲାଗୁଛି। ଆଉ ସମସ୍ତ ମେଡ଼ିକାଲ ପାଇବାର ତ ବହୁତ ଇଚ୍ଛା ମୋର ଥିଲା, ସେଥିପାଇଁ ଆଜି ପୂରଣ ହେଇଛି ସେଇଟା ମୋତେ ବହୁତ।
ଆଜି ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ Bhubaneswar new railway station. Master canteen ମୁଖ୍ୟ ଷ୍ଟେସନଠାରୁ ମାତ୍ର 15 କିଲୋମିଟର ଦୂରରେ ନିର୍ମାଣ ହୋଇଥିବା ଏହି ଷ୍ଟେସନର 6ଟି ପ୍ଲାଟଫର୍ମ ରଖାଯାଇଛି। ପରବର୍ତ୍ତୀ ସମୟରେ ପ୍ଲାଟଫର୍ମ ସଂଖ୍ୟା ବଢ଼ାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ନୂଆ ଷ୍ଟେସନ କାର୍ଯ୍ୟକ୍ଷମ ହେଲେ ମୁଖ୍ୟ ଷ୍ଟେସନରୁ ଭିଡ଼ କମିବ ବୋଲି ଆଶା କରାଯାଉଛି।
ଅତ୍ୟାଧୁନିକ ସିଗ୍ନାଲ ସିଷ୍ଟମ, 6ଟି ପ୍ଲାଟଫର୍ମ, ଷ୍ଟେସନ ବିଲ୍ଡିଂ ସହ ରହିଛି 2ଟି ଫୁଟ୍ ଓଭର ବ୍ରିଜ୍। ଟ୍ରେନ୍ track ଉପରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ସରିଛି। କେବଳ ଉଦ୍ଘାଟନକୁ ଅପେକ୍ଷା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। 2010ରେ ରଘୁନାଥପୁର ନିକଟରେ ଆରମ୍ଭ ହୋଇଥିବା ଏହି ଷ୍ଟେସନ ପାଇଁ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 28 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପୁରୀ ହାୱଡ଼ା, ରାଉରକେଲା ପୁରୀ ଏବଂ କଟକ ବ୍ରହ୍ମପୁର ମେମୁ ଟ୍ରେନ୍ ଏହି ଷ୍ଟେସନରେ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଭାରତକୁ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକ ନ୍ୟୁ ଷ୍ଟେସନରୁ ପରିଚାଳିତ ହେବ।
ଯେ ଭୁବନେଶ୍ୱର ଷ୍ଟେସନରେ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେନ୍ ସଂଖ୍ୟା ବଢ଼ିଛି ଏବଂ ଯାତ୍ରୀ ସଂଖ୍ୟା ବଢ଼ିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଷ୍ଟେସନ କରାଯାଇଛି, ଯାହାଫଳରେ ଟ୍ରେନ୍ ଅପରେସନରେ, ଟ୍ରେନ୍ ପରିଚାଳନାରେ ଆମର ମାନେ ବହୁତ ସୁବିଧା ହେବ। ଯୋଜନା ରଖାଯାଇଛି, ବହୁତ ଟ୍ରେନ୍କୁ ସେଠୁ ଇଏ କରାଯିବ, ଅପରେସନ୍ କରାଯିବ।
ଭୁବନେଶ୍ୱର ମୁଖ୍ୟ ଷ୍ଟେସନରୁ ଭିଡ଼ କମାଇବାରେ ନ୍ୟୁ ଷ୍ଟେସନ ସହାୟକ ହେବ ବୋଲି କହିଛନ୍ତି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଯାତ୍ରା କରୁଥିବା ଟ୍ରେନ୍ଗୁଡ଼ିକୁ ଅଧିକ ସମୟ ଟ୍ରାକ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନୂଆ ଷ୍ଟେସନକୁ ନେଇ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଷ୍ଟେସନ ହେବାରୁ ବହୁତ ସାହାଯ୍ୟ ହେଉଛି। ଯେତେବେଳେ ଟ୍ରେନରେ ଯିବାକୁ ପଡ଼ୁଥାଏ, ସେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ହଉ ନହେଲେ ପଟିଆ ହଉ ଯିବାକୁ ପଡ଼ୁଥାଏ। ଏବେ ଏଇଠି ପାଖରେ ହେଲା ଆମର, ଏଇଟା ବହୁତ ସୁବିଧା ହେଲା। ଯାତ୍ରୀମାନେ ନିହାତି ଉପକୃତ ହେବେ।
ତ ଏଠୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିବା ବେଳେ ଆମକୁ ବହୁତ ମାନେ ଟ୍ରାଫିକ୍ କ୍ରସ୍ କରିବାକୁ ପଡ଼ୁଥିଲା, ଭିଡ଼ ବି ତା ସହିତ ଝେଲିବାକୁ ପଡ଼ୁଥିଲା। ଏତେ କଷ୍ଟରେ ଆମେ ଯିବା କଷ୍ଟକର ବ୍ୟାପାର ଥିଲା। କିନ୍ତୁ ବର୍ତ୍ତମାନ ଆମର ଏପଟେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆମର ଯେଉଁ ଅଛି ଏଠି 5ଟା, ସେ ପଞ୍ଚାୟତରେ ପାଖାପାଖି ଆମର ଯେଉଁ 26ଟା ଗାଁ ଅଛି, ସେ ଗାଁର ଜନସଂଖ୍ୟା ବଢ଼ିଲାଣି। ପିଲାମାନେ ମଧ୍ୟ ପାଠ ପଢ଼ିବା, କଲେଜ ଯିବା କିମ୍ବା ଏ ଯେଉଁ ମେଡ଼ିକାଲ ଯିବା, ଏସବୁ ପାଖରେ ସୁବିଧା ଥିଲେ ମଧ୍ୟ ଆମର ଦୀପ ତଳ ଅନ୍ଧାର ପରି ମାନେ ଆମେ ରାଜଧାନୀରୁ ଦୂରରେ ଥିଲୁ। କିନ୍ତୁ ଆମକୁ ଆଜି ଲାଗୁଛି ଆମେ ବି କେଉଁଠି ରାଜଧାନୀ ବାସିନ୍ଦା ହେଇଗଲୁ।
ନୂଆ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ପୂର୍ବରୁ ଜୁଲାଇ 7 ତାରିଖରେ ଏହାର ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନୟାପଲ୍ଲୀ ଶବରସାହି ଛକ ନିକଟରେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ 28 ବର୍ଷ ଧରି ଏହି ଜମିକୁ ଜବରଦଖଲରେ ରଖାଯାଇଥିଲା। ବିଡିଏ ପକ୍ଷରୁ 15 ଥର ଜବରଦଖଲ ଉଚ୍ଛେଦ ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ସଫଳ ହୋଇନଥିଲା। ଗୁରୁବାର 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ମହିଳା ସମିତିର ସଦସ୍ୟମାନେ ଏହାକୁ ବିରୋଧ କରିଥିଲେ। ବିନା ନୋଟିସରେ ଉଚ୍ଛେଦ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଥିଲେ।
ସରକାରୀ ଜମି କଣ? ଆମେ ପରା ରହିଲୁଣି 89 90ରୁ। ସରକାରୀ କଣ? ସରକାରୀ କିଏ ଯେ ଆଜି ଘର ତୋଳୁଛି, କାଲି କହୁଛି ମୋର। ଆମେ 89ରେ ରହିଛୁ। ପୁଲିସ ମାନେ ଆମକୁ ବାନ୍ଧୁଛନ୍ତି, ଆମକୁ ବାନ୍ଧିକିରି ଜବରଦସ୍ତି ଇଆଡ଼େ ରଖୁଛନ୍ତି, ଘର ଭାଙ୍ଗି ଦେଉଛନ୍ତି।
ସେମାନେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଏମାନଙ୍କୁ ତୁରନ୍ତ ଡିସ୍ପୋଜ ଅଫ୍ କରନ୍ତୁ ଡାଇରେକ୍ଟର ବୋଲିକିରି, ଏବଂ ସେ ଅନୁସାରେ ଡାଇରେକ୍ଟର ମଧ୍ୟ ତାଙ୍କୁ ନିଷ୍ପତ୍ତି ଦେଲେ ଯେ ଏଇଟା ତୁମ ଜାଗା ଜମି ପାଇଁ କୌଣସି କାଗଜପତ୍ର ନାହିଁ, ତେଣୁ ଏଇଟା ତୁମେ ଦାବି କରିପାରିବ ନାହିଁ, ତେଣୁ ସେଇଟା ଉଚ୍ଛେଦ କରିବା ପାଇଁ ଆମେ ତୁମକୁ କହୁଛୁ।
ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା। ଗଭର୍ଣ୍ଣମେଣ୍ଟ ପ୍ଲଟ୍କୁ ସୁନାଦେଇ ମହିଳା ସମିତି କିଛି ବ୍ୟକ୍ତି ୟାକୁ ଏନକ୍ରୋଚମେଣ୍ଟ ରଖିଥିଲେ, ଯାହାଫଳରେ କି ଜିଏ ଡିପାର୍ଟମେଣ୍ଟ ଆମକୁ ରିକ୍ୱେସନ୍ ଦେଇଥିଲେ ସିଏମ୍ସି କି, ସିଏମ୍ସି ତାର ପ୍ରୋଗ୍ରାମ କରି ୟାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି।
7ରୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ସମ୍ଭାବନା ରହିଛି।
जो बांग्लादेश, साउथ ईस्ट बांग्लादेश में था, वो अभी साउथ बांग्लादेश का ऊपर है। इसका प्रभाव से नेक्स्ट 24 आवर्स में उड़ीसा में हर जगह में मेनी प्लेसेस बारिश होने का संभावना है, लाइट टू मॉडरेट। 3 दिन बाद थोड़ा रेनफॉल एक्टिविटी इंक्रीज होने का संभावना है।
କାମ କରୁନି ପୋଲିସର ଆଡଭାଇଜରୀ, ବଜାରରେ ଘୁରି ବୁଲୁଛି ଗୋଟିଏ ପରେ ଗୋଟିଏ ଯୁବତୀଙ୍କର ଅଶ୍ଳୀଳ ଭିଡିଓ। 48 ଘଣ୍ଟାରେ ରାଜଧାନୀରେ ଭାଇରାଲ ହେଲାଣି 3ଟି ଅଶ୍ଳୀଳ ଭିଡିଓ, ଯାହାକୁ ନେଇ ବଢ଼ିଛି ପୋଲିସର ମୁଣ୍ଡ ବ୍ୟଥା। କଲେଜ ଛାତ୍ରୀଙ୍କ ସେକ୍ସ ଭିଡିଓ ଭାଇରାଲ କରି ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଗିରଫ ହୋଇଥିବା ବେଳେ ଅନ୍ୟ 2ଟି ମାମଲାରେ କୌଣସି ଅଭିଯୋଗ ହୋଇନାହିଁ।
ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ରାଜଧାନୀର ଏକ ପ୍ରତିଷ୍ଠିତ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଅଭିଯୋଗ ହୋଇଛି, ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଚତୁରତାର ସହ ଭିଡିଓ କରି ଭାଇରାଲ କରିଥିଲେ। ଅନୁମାନ କରାଯାଉଛି, ଭିଡିଓଟି 2 ସପ୍ତାହ ତଳେ ସୁଟ୍ ହୋଇଛି। ଭାଇରାଲ ଭିଡିଓ ସମ୍ପର୍କରେ ପୀଡ଼ିତା ଛାତ୍ରୀ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ସୁଶାନ୍ତ ବେହେରାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ।
ଅନ୍ୟ ଜଣେ ଯୁବତୀ କମ୍ପ୍ଲେନ୍ ଦେଇଥିଲେ, ଯେଉଁଠି ସେ ଅଭିଯୋଗ କରିଥିଲେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇକି ତାକୁ ସୋସିଆଲ ମିଡ଼ିଆରେ ପଠାଯାଉଛି। ୟାକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ର ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଯେଉଁଠି ସୁଟିଂ ହେଇଥିବ ଯେଉଁ ମୋବାଇଲ ଏବଂ ଯେଉଁଠି ଯାହା ଯେଉଁ ଡିଭାଇସ୍କୁ ୟୁଜ୍ କରାହେଇଥିବ ତାକୁ ସିଜ୍ କରାଯିବ ଏବଂ ଯେଉଁଠିକି ପଠାଯାଇଛି ଫଟୋ ତାକୁ ମଧ୍ୟ ଯେମିତି ଆମେ ରିଟ୍ରିଭ୍ କରିପାରିବୁ ସେଟା ଚେଷ୍ଟା କରିବୁ।
ଭାଇରାଲର ବିଷ ଚରିବାରେ ଲାଗିଛି। ଓଲିଉଡର ଜଣେ ଅଭିନେତା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଉଠାଇଥିବା କିଛି ଫଟୋ ଫେସବୁକରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଫଟୋ ଭାଇରାଲ କରିବା ସହ ଫେସବୁକରେ କମେଣ୍ଟ ମଧ୍ୟ କରିଛନ୍ତି ଅଭିନେତା। ପ୍ରେମିକା ତାଙ୍କୁ ଧୋକା ଦେଇଛନ୍ତି ଓ ଜାଣିଶୁଣି ଫଟୋ ଭାଇରାଲ କରୁଛନ୍ତି।
ଏହାର ପରିଣାମ ଭୋଗିବାକୁ ସେ ପ୍ରସ୍ତୁତ ବୋଲି କମେଣ୍ଟରେ ଲେଖିଛନ୍ତି ଅଭିନେତା।
ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। କାମ କରୁନି ପୋଲିସର ଆଡଭାଇଜରୀ, ପୋଲିସର କଟକଣାକୁ ମାନୁନାହାନ୍ତି ଭାଇରାଲକାରୀ।
ଅଭିନେତା ଫଟୋ ଭାଇରାଲ କରିବାର କିଛି ସମୟ ଭିତରେ ଆଉ ଜଣେ ଯୁବତୀଙ୍କ ଭିଡିଓ ହୋଇଛି ଭାଇରାଲ। ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣକ ପ୍ରତିଷ୍ଠିତ ପରିବାରର ବୋଲି ଅନୁମାନ କରାଯାଉଛି। ଭିଡିଓଟି ତାଙ୍କ ବୟଫ୍ରେଣ୍ଡ ଭାଇରାଲ କରିଥିବା ସନ୍ଦେହ କରୁଛି ପୋଲିସ। 48 ଘଣ୍ଟା ଭିତରେ ତିନି ତିନିଟି ଭିଡିଓ ଭାଇରାଲ ହେବା ପରେ ପୋଲିସ ଆଡଭାଇଜରୀର ସଫଳତା ଉପରେ ଉଠିଛି ପ୍ରଶ୍ନ।
ବହୁତ ସମୟରେ ଟିନ୍ ଏଜେଡ୍ ବଏଜ୍ ଏବଂ ଗର୍ଲସ ସେମାନେ ଆଡିକ୍ୱେଟ୍ କସନ୍ ନେଉନାହାନ୍ତି ଏବଂ ସେମାନେ ଆଲାଉ କରୁଛନ୍ତି ଏଇଭଳିଆ ଭିଡ଼ିଓ ସୁଟ୍ ହେବା ପାଇଁ, ଯେଉଁଟାକି they should be adequately cautioned, ଏବଂ ସେମାନେ ମଧ୍ୟ ଏ ଦିଗରେ ନିଶ୍ଚୟ ତାଙ୍କର ଦାୟିତ୍ୱବୋଧ ରହିବା କଥା। ଏବଂ ବହୁତ କ୍ଷେତ୍ରରେ ରିଲେସନସିପ୍ ବ୍ରେକଅପ୍ ହେଲା ପରେ ଆଉଟ୍ ଅଫ୍ ରିଭେଞ୍ଜ ମାଇଣ୍ଡସେଟ୍ ମଧ୍ୟ ଭାଇରାଲ କରାଯାଉଛି।
ପ୍ରେମ, ପ୍ରେମରେ ପ୍ରତାରଣା ଆଉ ତାପରେ ପ୍ରତିଶୋଧ, ତିନିଟି ଯାକ ଭାଇରାଲ ଭିଡିଓ ପଛରେ ଏହି ହତାଶା ବୋଧ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଗାଁକୁ ଯିବେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ। ବର୍ଷକୁ ଅତି କମ୍ରେ 10 ଦିନ, ତାହା ପୁଣି ନିଜ ଗାଁକୁ। ଗାଁ ସ୍କୁଲରେ ଯାଇ ପାଠ ପଢ଼ାଇବେ, ଚାଷୀଙ୍କ ସହ କୃଷି ସମ୍ବନ୍ଧୀୟ ତଥ୍ୟ ଆଦାନ ପ୍ରଦାନ କରିବେ। ଓୟୁଏଟି ଅଧୀନରେ କାର୍ଯ୍ୟରତ 500ରୁ ଅଧିକ ଶିକ୍ଷକ ପର୍ଯ୍ୟାୟକ୍ରମେ ଏହି ଯୋଜନାରେ ସାମିଲ ହେବେ। କୃଷି ଏବଂ କୃଷକଙ୍କର ଉନ୍ନତି ପାଇଁ ଏଭଳି ଉଦ୍ୟମ ବୋଲି ଓୟୁଏଟି ଆଶା କରିଛି।
ଓୟୁଏଟିର ଶିକ୍ଷକମାନେ ଏବେ କ୍ୟାମ୍ପସରୁ ବାହାରି ଯିବେ ଗାଁକୁ। କୃଷି ସମ୍ବନ୍ଧୀୟ କ୍ଷେତ୍ରୀୟ ଗବେଷଣାକୁ ବ୍ୟାପକ କରିବା ସହିତ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ନିଜ ନିଜ ଗାଁକୁ ଯିବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ। ବର୍ଷକୁ ଅତି କମ୍ରେ 10 ଦିନ, ଆଉ ଅନ୍ୟ କାହା ଗାଁକୁ ନୁହେଁ, ନିଜ ଗାଁକୁ। ନିଜ ଗାଁ ସ୍କୁଲରେ ପିଲାଙ୍କୁ ଯେକୌଣସି ବିଷୟରେ ପାଠ ପଢ଼ାଇବା ସହିତ କୃଷକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏଭଳି ଏକ ଅଭିନବ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଏହି ଯୋଜନାରେ ସାମିଲ ହେବେ ଓୟୁଏଟି ଅଧୀନରେ କାର୍ଯ୍ୟରତ 500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ।
ପ୍ରତ୍ୟେକ ପ୍ରଫେସର ସିଏ ଆମର ଗବେଷଣାରେ କାମ କରନ୍ତୁ ବା ଆମର ଟିଚିଂରେ କାମ କରନ୍ତୁ ବା କେଭିକେ କାମ କରନ୍ତୁ, ସେମାନେ ନିଜ ନିଜ ଗାଁକୁ ଯିବେ, ଗାଁରେ ବିଭିନ୍ନ ପ୍ରକାର ଚାଷ ଏଇ କୃଷିଭିତ୍ତିକ କାମ କରିବେ। ସେଟା ଆମେ କହିଛୁ କେବଳ ଚାଷୀମାନଙ୍କ ସହିତ ମିଶିବା ତାହା ନୁହେଁ, ସେ ଗୋଟିଏ ଦିନ ଗୋଟେ ଦୁଇଟା ପିଲା ସେଠି ପଢ଼େଇବେ, ତା ସହିତ କୃଷିର ପାଠପଢ଼ା କେମିତି ହେଉଛି, ତାର ସ୍କୋପ୍ କ'ଣ ଅଛି, ଫ୍ୟୁଚର କୃଷି ପାଠ ପଢ଼ିଲେ କ'ଣ ହେବ, ସେ ବିଷୟରେ ମଧ୍ୟ ସେମାନେ ଆଲୋକପାତ କରିବେ।
ଏଭଳି ଉଦ୍ୟମ ଦ୍ୱାରା ରାଜ୍ୟରେ କୃଷି ଓ କୃଷକଙ୍କର ଉନ୍ନତି ହୋଇପାରିବ ବୋଲି ଓୟୁଏଟି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ବିଶେଷ କରି କୃଷି ଉତ୍ପାଦିତ ସାମଗ୍ରୀର ବଜାର ସୁଯୋଗ ସୃଷ୍ଟି ହେବା ସହ କୃଷି ସାମଗ୍ରୀର ସର୍ବନିମ୍ନ ବିକ୍ରି ମୂଲ୍ୟ ସମ୍ବନ୍ଧୀୟ ତଥ୍ୟର ଆଦାନ ପ୍ରଦାନ ହୋଇପାରିବ।
ଆମ ଉଦ୍ଦେଶ୍ୟ ହେଉଛି ଭ୍ୟାଲ୍ୟୁ ଚେନ୍ ଆଉ ସପ୍ଲାଇ ଚେନ୍। ଚାଷୀ କରୁଛି, ଫଳ ପରିବା ପନିପରିବା କରୁଛି, ଫଳ କରୁଛି, ଧାନ ଗହମ କରୁଛି, କିନ୍ତୁ ବିକି ପାରୁନି। ସେ ତେଣୁ କାହିଁକି ବଜାରରେ ଅସୁବିଧା ଅଛି, ସେମାନେ ଯାଇକି ଯେତେବେଳେ ସେଠି ଯିବେ ଆମକୁ ଏପଟେ ଫିଡ଼ବ୍ୟାକ୍ ଦେବେ କ'ଣଟା ଅସୁବିଧା ଅଛି। ସେଇ ହିସାବରେ ଆମର କୃଷି ବୈଷୟିକ ବିଦ୍ୟାଳୟ ସରକାରଙ୍କ ସହିତ ମିଳିତ ଭାବରେ ସେ ଭ୍ୟାଲ୍ୟୁ ଚେନ୍ ଆଉ ସପ୍ଲାଇ ଚେନ୍ ଏଷ୍ଟାବ୍ଲିଶ କରିବା ପାଇଁ ସୁବିଧା ହେଇପାରିବ।
ପୂର୍ବରୁ ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ କ୍ଷେତ୍ରୀୟ ଯୋଜନା ଅଭିଜ୍ଞତା ହାସଲ ପାଇଁ ଓୟୁଏଟି କର୍ତ୍ତୃପକ୍ଷ ଗାଁକୁ ପଠାଇବାକୁ ଯୋଜନା କରିଥିଲେ। ସେପଟେ ଶିକ୍ଷକଙ୍କୁ ଗାଁକୁ ଅଭିଜ୍ଞତା ହାସଲ ପାଇଁ ପଠାଇବା ଉଦ୍ୟମ ଦେଶରେ ପ୍ରଥମ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଏବଂ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କାମରେ ଆସୁନି ଅତ୍ୟାଧୁନିକ ଧୋବିଘାଟ। ବ୍ରହ୍ମପୁର ସହରରେ ଥିବା ଏକମାତ୍ର ଧୋବିଘାଟ ଅଚଳ ହୋଇପଡ଼ିଛି। ପାଣି ମୋଟର ଖରାପ ହୋଇପଡ଼ିଥିବାରୁ ଲୁଗା ସଫା କରିବାରେ ସମସ୍ୟା ହେଉଛି। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ଧୋବିଘାଟ ଅଚଳ। 1994 ମସିହାରେ ବ୍ରହ୍ମପୁରର ଗେଟ୍ ବଜାର ଅଞ୍ଚଳରେ ନିର୍ମାଣ ହୋଇଥିଲା ଅତ୍ୟାଧୁନିକ ଧୋବିଘାଟ। ଏଠାରେ ଏକ ସମୟରେ 10 ଜଣ ଲୁଗା ସଫା କରିବା ସହ ଶୁଖାଇବାର ବ୍ୟବସ୍ଥା ରହିଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହି ଧୋବିଘାଟ ଏବେ ଅଚଳ। ପାଣି ମଟରଟି ଦୀର୍ଘଦିନ ହେଲା ଖରାପ ହୋଇପଡ଼ିଛି, ଯେଉଁଥିପାଇଁ ଲୁଗା ସଫା କରିବାରେ ସମସ୍ୟା ହେଉଛି।
ଶୁଖାଶୁଖି କରୁଥିଲୁ। ଏବେ ପାଣି ନ ଆଇବାରୁ ବନ୍ଦର ପାଣି ନେଳି ଗନ୍ଧିଆ ହେଇକି ରହିଥାଉଛି ପାଣି। ସେ ପାଣିରେ ଧୋଇକିରି ଆଣିକିରି ଏଠି ଶୁଖାଶୁଖି କରୁଛୁ। କିଏ କିଛି ଧ୍ୟାନ ଦଉନାହାନ୍ତି, ମଟର ଚାଲୁନି। ଏବେ କିଏ ଆସୁନାହାନ୍ତି, ନିଜ ନିଜ ଘର ଧୋଉଛନ୍ତି, ଆଣିକିରି ଶୁଖେଇ ଯାଉଛନ୍ତି।
ଏଇଟା ବନ୍ଦ ହେଇକରି ପଡ଼ିଛି, ଏବେ 10 ବର୍ଷ ହେଇଗଲା। ଆଗେ ଚାଲିଥିଲା, ଭଲ ଚାଲିଥିଲା। ଏବେ ବାଉଣ୍ଡ୍ରି ପଡ଼ିଗଲା କେମିତି ନା ସେବୁଠୁ ଚାଲୁନାହିଁ। ମୋ ମ୍ୟୁନିସିପାଲିଟି କୁହାହେଇଥିଲା, ଆଉ ବିଡ଼ିଓକୁ ବି କୁହାହେଇଥିଲା।
ଧୋବିଘାଟର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଆମେ ବିଏମ୍ସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏନେଇ ଆଗାମୀ ପୌର ପରିଷଦ ବୈଠକରେ ଆଲୋଚନା କରାଯାଇ ଧୋବିଘାଟର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର କହିଛନ୍ତି।
ଏଠି ଆଜ୍ଞା ମୋର ଏଠି ପରମାନେଣ୍ଟ ଘର, ମୁଁ ଏଠି ରହୁଛି। ମୁଁ କେବେ ଜାଣିବାରେ ସେ ମଟର କେବେ ଚାଲିବାରେ ମୁଁ ଦେଖିନି କି କୁଣ୍ଡରେ କେବେ ପାଣି ପଡ଼ିବାରେ ଦେଖିନି। କିନ୍ତୁ ଲୋକ ସେଠୁ ପାଣି ଭୋଇ ଆଣି ଏଠିକି ସଫା କରୁଛନ୍ତି, କିନ୍ତୁ କମ୍ ଲୋକ, ବେଶୀ ଲୋକ ଆସୁନାହାନ୍ତି ମଧ୍ୟ। ଏଇଟା ଯଦି ମଟରଟା ଠିକ୍ ଚାଲିବ, ଗେଟ୍ ଫେଟ୍ ରହିବେ, ଏଠି ତ ଜଗୁଆଳି ତାଙ୍କର ଗୋଟେ ଲୋକ ରହୁଛନ୍ତି। ଯଦି ମଟରଟା ଠିକ୍ ଚାଲୁ ହେଲା ଏଇଟା କରିବେ ବୋଲେ କିଛି କାମ ହେବ ଲୋକଙ୍କର, ସେମାନେ ଭରଣ ପୋଷଣ ମଧ୍ୟ ହେବ।
ବର୍ତ୍ତମାନ ଆ ଉପରେ ଆପଣଙ୍କର ମତାମତ ପରେ ଆମେ ଏଇଟା ନିହାତି ଆମର କର୍ପୋରେସନରେ ପକାଇବୁ। ଯଦି ରଜକ ସମ୍ପ୍ରଦାୟ ମାନେ ଯଦି ଆମକୁ କିଛି ଲିଖିତ ଆକାରରେ ଦିଅନ୍ତି ଯେ ତାର ପରିଚାଳନା ହେବା ପାଇଁ, ତାକୁ ଆମେ ବିଧିବଦ୍ଧ ଭାବରେ କର୍ପୋରେସନକୁ ନେବୁ ଏବଂ କର୍ପୋରେସନ ମତାମତ ପରେ ଆମେ ତାର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଧୋବିଘାଟର ପୁନରୁଦ୍ଧାର ହେଲେ ଏହା ଉପରେ ନିର୍ଭର କରୁଥିବା ଅନେକ ପରିବାର ଉପକୃତ ହେବେ, ଆଉ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ବ୍ରହ୍ମପୁର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଜିଓର ବଡ଼ ଧମାକା, ବ୍ରଡବ୍ୟାଣ୍ଡ ସେବା ଜିଓ ଗିଗା ଫାଇବର ଲଞ୍ଚ ହୋଇଛି। 15 ଅଗଷ୍ଟରୁ ଏଥିପାଇଁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 41ତମ ବାର୍ଷିକ ସାଧାରଣ ବୈଠକ ଅବସରରେ ଉଦ୍ବୋଧନ ବେଳେ ଏହି ଘୋଷଣା କରିଛନ୍ତି କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହା ସବୁଠୁ ଶସ୍ତା ବ୍ରଡବ୍ୟାଣ୍ଡ ସେବା ହେବ ବୋଲି କହିଛନ୍ତି ମୁକେଶ। ଏହାସହ ଜିଓ ଜିଗା ଟିଭିର ମଧ୍ୟ ଲଞ୍ଚ ହୋଇଯାଇଛି, ଯାହାକି ଭଏସ୍ କମାଣ୍ଡରେ ଚାଲିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଲାଇଭ୍ ପାଠ ପଢ଼ିପାରିବେ। ଜିଓ ଫାଇବର ସେବା ଏକାସଙ୍ଗରେ 1001 ସହରରେ ଲଞ୍ଚ ହେବ ଏବଂ ଗୋଟିଏ ଘଣ୍ଟାରେ ଘରେ ଜିଓ ଗିଗା ଟିଭି ଲାଗିପାରିବ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଘରର ସୁରକ୍ଷା ପାଇଁ ଜିଓ ଉପକରଣ ସହ ଜିଓ ଫୋନ୍ 2 ଲଞ୍ଚ କରିଥିଲେ ଆକାଶ ଏବଂ ଇଶା ଅମ୍ବାନୀ। ନୂଆ ଫୋନ୍ରେ ଲୋକପ୍ରିୟ ଆପ୍ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଫେସବୁକ୍, ହ୍ୱାଟ୍ସଆପ୍ ଆଦି ଉପଲବ୍ଧ ହେବ। ଭଏସ୍ କମାଣ୍ଡରରେ ଏହି ଆପ୍ ଅପରେଟ୍ କରାଯିବ। ପୁରୁଣା ଫିଚର ଫୋନ୍ ସହ 501 ଟଙ୍କା ଦେଲେ ମଧ୍ୟ ନୂଆ ଫୋନ୍ ମିଳିପାରିବ। ଏହି ଅବସରରେ ରିଲାଏନ୍ସ ଗ୍ରୁପ୍ ଏବଂ ଏହା ଅଧୀନରେ ଥିବା ବିଭିନ୍ନ କମ୍ପାନୀର ଲାଭାନ୍ୱିତ ହୋଇଥିବା ସୂଚନା ଦେଇଥିଲେ ମୁକେଶ। ଆର୍ଆଇଏଲ୍ କମ୍ପାନୀର 36,075 କୋଟି ସହ ଜିଓ ଏବଂ ରିଟେଲ କ୍ଷେତ୍ରରେ ମଧ୍ୟ ଲାଭ ହୋଇଥିବା ମୁକେଶ କହିଥିଲେ।
Reliance continues to be India's largest exporter, accounting for 8.9% of India's total merchandise export with a value of 1,76,000 crores. Your company paid rupees 26,312 crores of customs and excise duty, which is the highest in the Indian private sector. 42,553 crores of GST, which is another record. For a brand new Jio phone for just 501 rupees. Our purpose is to accelerate the digital revolution in India with extreme affordability of the Jio phone so that each and every Indian can access the internet and enjoy digital life.
We are proud to announce to you that we're bringing you three of the most popular apps in the world. 1, YouTube. 2, Facebook. And 3, on behalf of everyone at Jio, I want to thank the individual teams of Facebook, WhatsApp, and YouTube for dedicating their time and resources to bring their applications to the Jio phone.
News 18 ମହାନଗରକୁ ଏଠି ରଖିବା। ନମସ୍କାର।